ଋତୁ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ବରଗଡ଼ ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପର ଶହ ଶହ ମହିଳା ଜିଲ୍ଲାପାଳ ଅଫିସ ଦ୍ବାରସ୍ଥ ହୋଇ ପ୍ରତିବାଦ ଆନ୍ଦୋଳନ କରିବା ସହ ତାଙ୍କୁ ପଞ୍ଜୀକରଣରୁ କେଉଁ କାରଣରୁ ବାଦ୍ ଦିଆଗଲା ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରଶ୍ନ କରିଛନ୍ତି। ତେବେ ଧାନ କିଣା ବିକା ପ୍ରକ୍ରିୟାରେ ସାମିଲ ହୋଇ ବିଭିନ୍ନ ଧାନ ମଣ୍ଡିଗୁଡ଼ିକରେ ଗତବର୍ଷ ଗୁଡ଼ିକରେ ଚାଷୀ ପଞ୍ଜୀକରଣ କରିଆସୁଥିବା ଏସ୍ଏଚ୍ଜି ସଦସ୍ୟମାନେ ପ୍ରକୃତରେ କେଉଁ କାରଣ ଯୋଗୁଁ ବାଦ୍ ପଡ଼ିଛନ୍ତି ଓ ଚାଷୀ ପଞ୍ଜୀକରଣ ପାଇଁ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ ସହ ଡିଓମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସତ୍ତ୍ୱେ ହଠାତ୍ ତାଙ୍କୁ ବାଦ୍ ଦିଆଯାଇଥିବା ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଥିବା ସେମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଧାନ ମଣ୍ଡିର ଚାଷୀ ପଞ୍ଜୀକରଣରୁ ବାଦ୍ ନିଷ୍ପତ୍ତିରୁ ନ ଓହରିଲେ ଏସ୍ଏଚ୍ଜି ସଦସ୍ୟମାନେ ଆଗାମୀ ଦିନରେ ହାଇକୋର୍ଟର ଦ୍ବାରସ୍ଥ ହେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ସାର୍ ନମସ୍କାର। ମୁଇଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ବୀଣାପାଣି ଏସ୍ଏଚ୍ଜିରୁ ଆସିଛୁଁ। ଆମେ ଆଜି 54ଟା ଗ୍ରୁପ୍, ଆମର ଡିଷ୍ଟ୍ରିକ୍ଟ ସାରା 54ଟା ଗ୍ରୁପ୍ ଆମେ ଆସିଛୁଁ ଯେ ଆମର୍ କଥା କେହି ନାଇଁ। ଆମେ ପେଡ଼ି ପ୍ରୋକ୍ୟୁରମେଣ୍ଟରେ ଆମେ ସାମିଲ ହେଇଥିଲୁ 2019, 2020-21ରେ, 19-20, ସରି, 19-20ରେ। ବେଲେ ଆମେ କାମ କରି ଆସୁଛୁଁ ଆଉ ରେଜିଷ୍ଟ୍ରେସନ୍ ବି କରିଥିଲୁ ନ। ରେଜିଷ୍ଟ୍ରେସନ୍ କରବାର୍ ଲାଗି ଆମକୁ କହିଥିଲେ, ଲେଟର୍ ଦେଇଥିଲେ। ଆଉ ସେ ରେଜିଷ୍ଟ୍ରେସନ୍ର ଲାଗି ଆମକୁ ସଡ଼ନ୍ ମନା କଲେ। ଲେଟର୍ ମାନେ ଦେଇଥିଲେ, ଆମେ ଫର୍ମ ବି ବାଣ୍ଟି ସାରିଥିଲୁ ନ। ମନା ବୋଲେ ଅଫିସରୁ, ଆମର ମିଶନ ଶକ୍ତି ଅଫିସରୁ ମନା କରିଥିଲେ। ବେଲେ ତ ଆମେ ଆଜିକା ବାହାରିକିରି ଆସିଛୁଁ ସବ୍ କଲେକ୍ଟର ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି। ବେଲେ ଦେଖିଲୁ ସବ୍ କଲେକ୍ଟର ଆଜ୍ଞା ନେନ, ବେଲେ ସେ ରିଲିଫ୍ ହେଇକି ପଲେଇ ଗଲେନ। ବେଲେ ଆମେ ଏବେ ଯାଉଛୁ କଲେକ୍ଟର ଆଜ୍ଞାଙ୍କନୁ ଭେଟ ପଡ଼ମୁ ଆଉ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଲେଟର୍ଟେ କର୍ମୁ।
ବରଗଡ଼ରୁ ସତ୍ୟଜିତ ଦାସ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।